ବିଲାସପୁର ଗାଁର ଇଏ ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳ, କିନ୍ତୁ ତା ଆପଣ ଦେଖନ୍ତୁ ହାତ ହଲେଇକି ବୈଜୟନ୍ତ ପଣ୍ଡା ଏବଂ ଅନ୍ୟମାନେ ମଧ୍ୟ ହାତ ହଲେଇକି ଅଭିନନ୍ଦନ ଜଣାଉଛନ୍ତି ସମବେତ ଲୋକମାନଙ୍କୁ, ସମବେତ ଅଞ୍ଚଳବାସୀଙ୍କୁ। ସମ୍ବିତ ପାତ୍ର ମଧ୍ୟ ଆସୁଛନ୍ତି ଏବଂ କର୍ମୀମାନେ ଅପେକ୍ଷା କରୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ପହଞ୍ଚିଛନ୍ତି ସଭାସ୍ଥଳରେ। ବର୍ତ୍ତମାନ ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି, ହେଲିକପ୍ଟର ଓହ୍ଲେଇକି ଆସୁଛନ୍ତି। ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ପାଛୋଟି ନେଉଛନ୍ତି। ବର୍ତ୍ତମାନ ଉପଢୌକନ ଫୁଲମାଳ ଦେଇକି ତାଙ୍କୁ ସମ୍ବୋଧିତ କରୁଛନ୍ତି ଏବଂ ଏଇଠାରୁ ତାଙ୍କୁ ସଭାସ୍ଥଳକୁ ନେଇକି ଯିବେ ଏବଂ ସଭାସ୍ଥଳରେ ଅନ୍ୟ ନେତାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେହିପରି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ସେ ମଧ୍ୟ ରହିଛନ୍ତି। ଏ ଦୃଶ୍ୟ ବୟାନ କରୁଛି ସିଧାସଳଖ ଆପଣ ଦେଖୁଛନ୍ତି, ସେମାନେ ବର୍ତ୍ତମାନ ଯାଉଛନ୍ତି, ସଭାସ୍ଥଳକୁ ଯାଉଛନ୍ତି। ହେଲିପ୍ୟାଡ୍ ପାଖରେ ଯେଉଁ ରହିଛି ସଭାସ୍ଥଳ ରହିଛି, ତେଣୁ ହେଲିପ୍ୟାଡ୍ ପାଖରେ ଥିବା ସଭାସ୍ଥଳକୁ ଯାଉଛନ୍ତି ଦୁଇ ରାଷ୍ଟ୍ରୀୟ ନେତା। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ଏ ହେଲିପ୍ୟାଡ୍ରୁ ସଭାସ୍ଥଳକୁ ଦୃଶ୍ୟ ଏବଂ ହେଲିପ୍ୟାଡ୍ ପୁରା ଚାରି ଫୋର୍ ସାଇଡ୍ରେ ହେଲିପ୍ୟାଡ୍ ପୁରା ଯେଉଁ 360 ଡିଗ୍ରୀ ସମସ୍ତ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଜମା ହେଇଛନ୍ତି ଏବଂ ଏଇ ଯେଉଁ ବ୍ୟାରିକେଡ଼ିଂ କରାହେଇଛି ଏ ଦୃଶ୍ୟ ଆପଣ ଦେଖନ୍ତୁ। ବୈଜୟନ୍ତ ପଣ୍ଡା ଅଭିବାଦନ ଗ୍ରହଣ କରୁଛନ୍ତି, ନେତାମାନେ ଦଳୀୟ ନେତା କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଦୁଇ କଡ଼େ ଦୁଇ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟା ହୁଳୁହୁଳୁ ଦେଇ ମା ମାନେ ହୁଳୁହୁଳୁ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ପୁଷ୍ପଗୁଚ୍ଛ ପକାଇବା ସହିତ ଫୁଲ ପକାଇକି ହୁଳହୁଳୁ ଦେଇ ସେମାନେ ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ବ୍ୟାରିକେଡ଼ିଂ ହେଇଛି ବହୁ ସଂଖ୍ୟାରେ ଲୋକ, ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଉଭୟ ପାର୍ଶ୍ୱରେ ରହିଛନ୍ତି। ଆପଣ ଦେଖନ୍ତୁ ହାତ ମିଳାଉଛନ୍ତି ଏବଂ ଲୋକମାନେ ଯେଉଁମାନେ ରହିଛନ୍ତି ସିଧାସଳଖ କରମର୍ଦ୍ଦନ କରୁଛନ୍ତି, ତାଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ଲୋକମାନଙ୍କ ଭିତରେ କେତେ କେତେ ଉତ୍ସାହ ରହିଛି, ଯେହେତୁ ସେ ଏଇ ଅଞ୍ଚଳର ଭଣଜା ଏବଂ ଏ ଅଞ୍ଚଳ ପଶ୍ଚିମ ଓଡ଼ିଶାର ସେ ଭଣଜା। ଏଠି ଆପଣ ଦେଖନ୍ତୁ, ଏଠି ସିଧାସଳଖ ଦୃଶ୍ୟ, ମହିଳା ଯେଉଁ ରହିଛନ୍ତି ମହିଳାମାନେ ତାକୁ ଫୁଲମାଳ ପିନ୍ଧାଇ ଦେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ବୈଜୟନ୍ତ ପଣ୍ଡା ପହଞ୍ଚିଛନ୍ତି, ସଭାସ୍ଥଳକୁ ଯାଉଛନ୍ତି ହେଲିପ୍ୟାଡ୍ରୁ। ଏକ ଭାବ ବିହ୍ୱଳ ପରିବେଶ, ଆବେଗାତ୍ମକ ପରିବେଶ ସୃଷ୍ଟି ହେଇଛି ଏଇ ନିର୍ବାଚନ ସଭା ଭିତରେ। ଏଇ ଯେଉଁ ଭାବୁକତା, ଭାବ ପ୍ରବଣତା ଆପଣ ଦେଖୁଛନ୍ତି, ମହିଳାମାନେ ଫୁଲ ମାଳ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି, କିଏ ହାତ ଟିକେ କରମର୍ଦ୍ଦନ କରୁଛି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଏଇ ଅଞ୍ଚଳରେ। ଆପଣ ଦେଖନ୍ତୁ କିଏ ତାଙ୍କୁ କିଏ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଉଛି, କିଏ କରମର୍ଦ୍ଦନ କରୁଛି, କିଏ ସେଲ୍ଫି ନେଉଛି, ଆଉ କିଏ ଏଇ ମୁହୂର୍ତ୍ତର ଚିତ୍ରକୁ ନିଜ କ୍ୟାମେରାରେ ତୋଳି ଧରୁଛି। ଇଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। କୋଉଠି ନା କୋଉଠି ଏଇ ଯୋଉ ଦୃଶ୍ୟ, କିଏ ହାତ ଯୋଡ଼ି ତାଙ୍କୁ ପ୍ରଣାମ ନମସ୍କାର କରୁଛନ୍ତି ତ କିଏ ହାତ ମିଳାଉଛନ୍ତି, ଆଉ କିଏ ଉପଢୌକନ ଦେଇକି ତାଙ୍କୁ ସମ୍ମାନ ଜଣାଉଛନ୍ତି। ପାଖ ରହିଛନ୍ତି ସମ୍ବିତ ପାତ୍ର, ସମ୍ବିତ ପାତ୍ର ରହିଛନ୍ତି ମୁଖପାତ୍ର। କିଏ ସେଲ୍ଫି ନେଉଛନ୍ତି, କିଏ ସେଲ୍ଫି ନେଉଛନ୍ତି, କିଏ କ୍ୟାମେରାରେ ଫଟୋ ଉଠାଉଛନ୍ତି, କିଏ କରମର୍ଦ୍ଦନ କରୁଛନ୍ତି, କିଏ ଫୁଲମାଳ ଦେଉଛନ୍ତି, କିଏ ଫୁଲ ତାଙ୍କ ଉପରେ ବର୍ଷା କରୁଛନ୍ତି। ଇଏ ଦୃଶ୍ୟ ଏବଂ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ ଧ୍ୱନିରେ এই ପରିବେଶ ପ୍ରକମ୍ପିତ ହୋଇ ଉଠୁଛି। ହାତ ହଲେଇକି ସେ ଶୁଭେଚ୍ଛା ଜଣାଉଛନ୍ତି, ଶୁଭେଚ୍ଛା ଗ୍ରହଣ କରୁଛନ୍ତି ଏବଂ ଇଏ ଏକ ଆପଣ ଦେଖୁଛନ୍ତି ଇଏ ଦୃଶ୍ୟ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ ସିଧାସଳଖ ଟିକେ ନେଇଯିବା ସଂକ୍ଷେପ ପ୍ରତିକ୍ରିୟା। ଆଜ୍ଞା, ଏ ଅଭୂତପୂର୍ବ ଦେଖୁଛନ୍ତି ଏ ଉତ୍ସାହ ସମ୍ବର୍ଦ୍ଧନା କେମିତି ଦେଖୁଛନ୍ତି?
ନିଜ ଘରକୁ ଆସିଲା ଭଳିଆ ଲାଗୁଛି, ମାମୁଁ ଘରକୁ ବହୁତ ବଢ଼ିଆ ଲାଗୁଛି। ସମ୍ବିତ ଭାଇ ଆଉ ମୁଁ ଆସିକି ଏତେ ସ୍ନେହ ସହିତ ଏଠି ଲୋକ ଆମକୁ ସମ୍ବର୍ଦ୍ଧନା ଦେଉଛନ୍ତି, ବହୁତ ଭଲ ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି ମାମୁଁ ଘରକେ ଆସିକି। ପରେ କଥା ହେବି, ସରୁ ବୈଠକ ସରୁ।
ଆସ୍ତେ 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 ରୁହନ୍ତୁ ଭାଇ। ଆପଣ ଦେଖନ୍ତୁ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଉପଢୌକନ ଦେଇକି ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବିଭିନ୍ନ ବ୍ୟକ୍ତି ବିଶେଷ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଲିପ୍ୟାଡରୁ ସଭାସ୍ଥଳକୁ ଆସିବା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଉଭୟ ପାର୍ଶ୍ୱରେ ରହିଛନ୍ତି ଏବଂ ପାଛୋଟି ନେଉଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆସୁଛନ୍ତି ସଭାସ୍ଥଳକୁ, ସଭାସ୍ଥଳକୁ ଆସୁଛନ୍ତି ବୈଜୟନ୍ତ ପଣ୍ଡା ଏବଂ ବିଭିନ୍ନ ବ୍ୟକ୍ତି।
ବିଭିନ୍ନ କର୍ମୀ ନେତାମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।